କଟକ ମହାନଗର ନିଗମ ଅନ୍ତର୍ଗତ ଗଙ୍ଗା ମନ୍ଦିର ନିକଟସ୍ଥ ଗୁର୍ଜର ଭାରତୀ ବିଦ୍ୟା ନିକେତନ ବୈଠକ କକ୍ଷରେ ଭାରତ ଭାରତୀ ପକ୍ଷରୁ କଟକ ଜିଲ୍ଲା ସଭାପତି ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ଉପସଭାପତି ରୂପେଶ ଦୋଷୀଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତ ଭାରତୀ ପକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ପତ୍ରାଳୟ ଯୋଗ ଦେଇଥିବା ବେଳେ କଟକ ସହରରେ ବସବାସ କରୁଥିବା ବିଭିନ୍ନ ଜାତିଭିତ୍ତିକ ସମାଜ ମଧ୍ୟରୁ କଟକ ମାରୱାଡ଼ି ସମାଜ, କଟକ ଗୁଜୁରାଟୀ ସମାଜ, କଟକ ତେଲୁଗୁ ସମାଜ, କଟକ ବେଙ୍ଗଲୀ ସମାଜ, କଟକ ବିହାରୀ ସମାଜ, କଟକ ଓଡ଼ିଆ ସମାଜର ବୁଦ୍ଧିଜୀବୀ ଯୋଗଦେଇ ଏକ ଭାରତର ଶ୍ରେଷ୍ଠ ଭାରତ, ଅନ୍ତର୍ଗତା ମଧ୍ୟରେ ଏକତା ଆଣିବା, ସମଗ୍ର ଭାରତବର୍ଷରେ ବସବାସ କରୁଥିବା ଜାତିଭିତ୍ତିକ ସମାଜକୁ ଏକ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୟ ପତ୍ରାଳୟ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ସେନା ଅଫିସର ତଥା ସରପଞ୍ଚ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଭାରତ ଭାରତୀ ପକ୍ଷରୁ ସାମ୍ପ୍ରତିକ ବଙ୍ଗଳାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ କଟକ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲେ। ଏହି ବୈଠକରେ ଭାରତ ଭାରତୀ ସଂଗଠନର ଜଗନ୍ନାଥ ସ୍ୱାଇଁ, ଆଇନଜୀବୀ ତଥା ଆର୍ଏସ୍ଏସ୍ର ସର୍ବେଶ୍ୱର ବେହେରା, ତୁଷାର ମହାନ୍ତି, ଆଶୁତୋଷ ଦତ୍ତ, ଦିନେଶ ପାରେଖ, ହେମନ୍ତ ବେହେରା, ରଞ୍ଜନ ମଲ୍ଲିକ, ମେହୁଲ ମେହେଟା, ହିତେଶ ସଂଘବୀ ପ୍ରମୁଖ ଯୋଗଦାନ କରିଥିଲେ।
ଏବେ ଆସି ପହଞ୍ଚିଯାଇଛୁ ଐତିହାସିକ ସହର କଟକ, ଯାହାକୁ ଭାଇଚାରାର ସହର କଟକ କୁହନ୍ତି। ଆଜି ଭାରତ ଭାରତ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯିଏକି ସର୍ବ ବର୍ଣ୍ଣ ଧର୍ମ ଶୀର୍ଷରେ ସମସ୍ତେ ଆଜି ଏକ ହେଇଥିଲେ। ଏଠି ପଞ୍ଜାବୀ, ତେଲୁଗୁ, ଓଡ଼ିଆ, ବଙ୍ଗାଳୀ, ଶିଖ ସବୁ ଗୋଟିଏ ଜାଗାରେ ଆଜି ଗୋଟିଏ ଛାତ ତଳେ ସବୁ ଏକାଠି ହେଇଥିଲେ। ତାଙ୍କର ଗୋଟିଏ ନାରା ରହିଛି, ଆମେ ଏକତା ଭିତରେ ଏକ ରାଷ୍ଟ୍ର ଶ୍ରେଷ୍ଠ ଭାରତ। କୋଉଭଳି ଭାବରେ ଆମେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତାକୁ କୋଉଭଳି ଭାବରେ ଆମେ ଏଠି ଆମର ଭାରତ ସରକାର ଉପରେ ଆମେ ଦେବା ଯେ କୋଉଭଳି ଭାବରେ ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କୁ କୋଉଭଳି ଆମେ ସୁରକ୍ଷା ଦେବା ଏବଂ ବାଂଲାଦେଶ ଯେଉଁ ଦାଦାଗିରି ଚଲେଇଛି ହିନ୍ଦୁମାନଙ୍କ ଉପରେ, ତାକୁ ଆମେ ଦୃଢ଼ ଜବାବ ଦେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ରୂପେଶ ଦୋଷୀ, ଭାରତ ଭାରତୀର ଭାଇସ୍ ପ୍ରେସିଡେଣ୍ଟ।
ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ଆଜି ଭାରତ ଭାରତ ତରଫରୁ, ଆପଣ ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟର, କଣ ଆପଣ ଭାବୁଛନ୍ତି ଯେ ଏଇ ଯୋଉ ବାଂଲାଦେଶ ଉପରେ ଯେଉଁଭଳି ଭାବରେ ଚାଲିଛି ହିନ୍ଦୁଙ୍କ ଉପରେ, ତା ପାଇଁ ଆପଣ କଣ ପଦକ୍ଷେପ ନେବେ?
ସମୟ ଆସିଯାଇଛି ଯୋଉଠିକି ସବୁ ସମ୍ପ୍ରଦାୟ ଲୋକ ନିଜ ନିଜ କାଷ୍ଟ ଆଉ କଲ୍ଟକୁ ଭୁଲିକିନା ଗୋଟାଏ ଏକ ଛତ୍ରରେ ଆସିବେ, ଆଉ ସେଇଟା ହେଲା ସନାତନୀ ହିନ୍ଦୁ। ଯଦି ଆମେ ସେଇଟା କରିପାରିବା, ତାହେଲେ କାହାର ତାକତ ନାହିଁ ଯେ ଆମକୁ କଷ୍ଟ।
ଆପଣଙ୍କ ପରିଚୟ ଦେବେ।
Mohanty, ex army captain.
Sir, ଆଜି ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କଣ କହିବେ?
କାର୍ଯ୍ୟକ୍ରମ ଆମର ଭାରତର ଏକତା ଓ ଅଖଣ୍ଡତାକୁ ଏକତ୍ର ରଖିବା ପାଇଁ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଭାରତ ଭାରତୀର ଏହି କାର୍ଯ୍ୟକ୍ରମକୁ ଆମକୁ ଯେଉଁ ନିମନ୍ତ୍ରଣ କରି ସମ୍ମାନିତ କରାଗଲା, ମୁଁ ସେଥିପାଇଁ ଆମର ଏ ସଂସ୍ଥା ତଥା ତାଙ୍କର ଭାରତର ସଭାପତି ଆମର ବିନୟ ସାରଙ୍କ ପାଖରେ।
ସାର୍, କଣ କହିବେ, ଆଜି ଏଇ କାର୍ଯ୍ୟକ୍ରମ ଆପଣ ଯୋଗ ଦେଇ ଆପଣ କଣ କହିବେ, ଆପଣଙ୍କ ଅନୁଭୂତି?
बोले तो ये भारत भारती जो कार्यक्रम है, ये एक भारत स्वच्छ भारत के लिए कार्यक्रम करा गया है। बाकी ରହିଲା, ମୁଁ ଓଡ଼ିଆରେ କହୁଛି।
संघर्ष टीवी आपको स्वागत करता है। तो ये जो आज भारत भारत का जो कार्यक्रम चल रहा है, तो इसका मुख्य उद्देश्य क्या है?
इसका मुख्य उद्देश्य है कि कटक में हर प्रांत से लोग आकर के बसे हैं। कटक गागर में सागर की तरह लघु भारत है। भारत का बीज यहाँ पर है और ये बीज जितना मजबूत होगा, उतना वटवृक्ष बलशाली होगा। तो ये भारत, लघु भारत जो कटक में बसा है, उनको हम एक मैदान पर एकत्रित करके और गणतंत्र दिवस का पर्व मनाना चाहते हैं।
आज विश्व मानव अधिकार दिवस, जैसे मानव अधिकार दिवस में आज जो अनुष्ठान, जैसे कि आज एक बैठक हुआ, जैसे कि बांग्लादेश में जैसे कि हिंदुओं के ऊपर जैसे अत्याचार बढ़ रहा है, तो आप संगठन क्या पदक्षेप लेंगे?
इसमें अपने अधिकार की रक्षा करना, अपना भुजबल मजबूत होना चाहिए। ये दूसरा कोई
अखिल भारतवर्षीय मारवाड़ी सम्मेलन का एक पदाधिकारी हूँ।
हमारा उद्देश्य, आज की जो मीटिंग थी भारत भारती, उसका उद्देश्य है एक भारत श्रेष्ठ भारत, यानी कि हम भारतीय हैं, हम कोई जातिवाद में नहीं बटे हुए हैं। हमारा उद्देश्य एक है, हमको हमारे भारत राष्ट्र की रक्षा करनी है एवं हिंदू राष्ट्र घोषित कर हम ये साबित करना चाहते हैं कि हम एक से एक हैं, एक रहेंगे।
ତେଲୁଗୁ ସଂଗଠନ ଐକ୍ୟତାର ସାଧାରଣ ସମ୍ପାଦକ।
ଆଜି ଯୋଉ ବିଶ୍ୱ ଭାରତ ଭାରତୀ ଯୋଉ ଆଜି ମିଟିଂ ଚାଲିଥିଲା, ଏକ ଭାରତ ଶ୍ରେଷ୍ଠ ଭାରତ, ଅନେକତା ମେଁ ଏକ ହୈ, ଯେ ଆଜି ସବୁ ଭାଷାଭାଷୀ ଲୋକଙ୍କୁ ଏକତ୍ରିତ ହୋଇଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଭାରତକୁ ଏକ ରାଷ୍ଟ୍ରରେ ଆଉ ଶ୍ରେଷ୍ଠ ରାଷ୍ଟ୍ର ରୂପରେ ରଖିବା ପାଇଁ ସାରା ବିଶ୍ୱରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିଥାଉ। ବସୁଧୈକ କୁଟୁମ୍ବକମ, ବିଶ୍ୱ ଗୋଟେ କୁଟୁମ୍ବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ହିନ୍ଦୁମାନଙ୍କର ଏକତ୍ରିତ ହେବା ଦରକାର। ଏବଂ ଭାରତ ହେଉଛି ସବୁ ପ୍ରକାରର ସମସ୍ତ ଭାଷା, ସମସ୍ତ ସଂସ୍କୃତି, ସମସ୍ତ ପରମ୍ପରା।
ସାର୍, ଆଜି ଯୋଉ ଭାରତ ଭାରତୀ ତରଫରୁ ଏ ଯୋଉ ବୈଠକ ହେଇଛି, ଏହାର ମୂଳ ଲକ୍ଷ୍ୟ କ'ଣ?
ଭାରତ ଭାରତୀ ଗୋଟେ ନ୍ୟାସନାଲ ଲେଭେଲର ସଂଗଠନ। ଆର ମୂଳ ଲକ୍ଷ୍ୟ ହେଲା ସମଗ୍ର ଭାରତବର୍ଷକୁ ସଂଗଠିତ ଏକାଠି କରିବା, ଏକ ଭାରତ ଶ୍ରେଷ୍ଠ ଭାରତ। ଆଜି ଯେଉଁ 10 ଡିସେମ୍ବରରେ କଟକ ଆଉ ଭୁବନେଶ୍ୱରର ପ୍ରତି ରାଜ୍ୟର ଲୋକମାନଙ୍କୁ ସଂଗଠିତ କରାଯାଇଥିଲା, ପ୍ରତି ରାଜ୍ୟର ଅଧିକାରୀ ଆଉ ପ୍ରତି ରାଜ୍ୟର ପ୍ରତିନିଧିମାନେ ଆସିଥିଲେ, ସେମାନଙ୍କୁ ଏଠି ଏକାଠି କରାଯାଇଥିଲା।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ।